କାରଖାନା ଦୁର୍ଘଟଣାରେ ଆହତ ହେଲେ ୪କର୍ମଚାରୀ। କଲୁଙ୍ଗା ଶିଳ୍ପାଞ୍ଚଳରେ ଥିବା ମହାବୀର ଫେର୍ ଅଲ୍ୟଏସ ଲିମିଟେଡ୍‌ରେ ସନ୍ଧ୍ୟା ୪ଟା ବେଳେ କାରଖାନାର ନୂତନ କରି ତିଆରି ହୋଇଥିବା ବ୍ଲାଷ୍ଟ ଫର୍ନେନ୍ସରେ ବ୍ଲାଷ୍ଟ ହୋଇଛି। ତେବେ କିଛି ଯାନ୍ତ୍ରିକ ତ୍ରୁଟି ଥିବାରୁ ଦୁର୍ଘଟଣା ଘଟିଥିବା ନେଇ ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାରେ ୩ ଜଣ କର୍ମଚାରୀ ଗୁରୁତର ଆହତ ହୋଇ ରାଉରକେଲା ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିଭଳି ଅନ୍ୟ ଏକ କର୍ମଚାରୀ ୮୦ ଭାଗ ଜଳିଯାଇଥିବାର ଖବର ମିଳିଛି। ନୂତନ କରି ତିଆରି ହୋଇଥିବା ବ୍ଲାଷ୍ଟ ଫର୍ନେନ୍ସଟି କିପରି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାହା ଏବେ ସନ୍ଦେହ ଘେରରେ ରହିଛି। ତେବେ ଉକ୍ତ କାରଖାନା ନାମରେ ପୂର୍ବରୁ ବହୁ ଥର ଅଭିଯୋଗ ହୋଇଥିବା ବେଳେ କାହିଁକି ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କଡ଼ା ପଦକ୍ଷେପ ନେଇନାହାନ୍ତି, ତାହା ଏବେ ଲୋକଲୋଚନରେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଗତକାଲି ସନ୍ଧ୍ୟାରେ ଏତେ ଭୟଙ୍କର ଭାବେ ଦୁର୍ଘଟଣା ଘଟିଲା ଯେ ସେଠାରେ କାମ କରୁଥିବା ଶ୍ରମିକମାନେ ଛାନିଆ ହୋଇପଡ଼ିଥିଲେ। ଚାରିଆଡ଼େ ବ୍ୟାପି ଯାଇଥିଲା ଧୂଆଁ। ବ୍ଲାଷ୍ଟ ପରେ ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା। ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।